କିଏ ଇଏ ସୁନ୍ଦରୀ?
ଆଜ୍ଞା, ଇଏ ମୋ ଝିଅ। ମୁଁ ଆରି ବିଷୟରେ ଆପଣଙ୍କୁ କହୁଥିଲି।
ଇଏ ତାହେଲେ ତୁମରି କନ୍ୟା? ଏ ୟାଙ୍କର ସବୁତକ କଳା ଏକାଠି ହୋଇ ୟାଙ୍କ ମୁଣ୍ଡ ଉପରକୁ ଚଢିଗଲାଣି। ଖାସ୍ ମୁଁ ଆଗ ଦେଖ, ଆଙ୍କ ମୁଖମଣ୍ଡଳରୁ ଏଇଟା ଅନୁଭବ କରିପାରୁଛି।
ସେଇଥିପାଇଁ ତ ଆଜ୍ଞା ଆପଣ ନାଟ୍ୟାଚାର୍ଯ୍ୟ ଉପାଧିରେ ଘୋଷିତ। ଆଉ ଆପଣଙ୍କ ଠାରୁ କଳା ନେଇପାରିଲେ ମୋ ଝିଅ ଏ କ୍ଲାସ ଯାତ୍ରା ପାର୍ଟିରେ ହିରୋଇନ ହବ।
ଅବଶ୍ୟ ଅବଶ୍ୟ, ଆମ ଗାଁ ଅଚ୍ୟୁତ ମୋ ଠାରୁ ଶିଖିକି ଦେଖୁନ ବଜାରରେ କେମିତି କେଳି କରୁଛି, ବୁଝିପାରିଲ? ତା ଛଡ଼ା ମୁଁ ଅନେକ ଅଭିନେତ୍ରୀ ତିଆରି କରିଛି। ତା ଛଡ଼ା ସର୍ବଗୁଣ ସମ୍ପୂର୍ଣ୍ଣ ଏମିତିଆ ଅଭିନେତ୍ରୀ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ସତ।
ମାଲୋ, ସାରୁ କେତେବେଳେ ବି ପ୍ରଣାମ କରିନୁ? କର କର।
ସାର୍ ନମସ୍କାର।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା, ଲଜ୍ଜା!
ଲଜ୍ଜା ବୋଲି କହିଲେଣି।
ଏ ନାଟ୍ୟଶାସ୍ତ୍ର ଅନୁସାରେ ଆମର ପ୍ରଣାମଟା ଏମିତି କରାଯାଏନି।
ଆଉ କେମିତି କରାଯାଏ?
ମୁଁ ଦେଖାଉଛି, ଏବେ ତମେ କରିବ।
ଆପଣ ଦେଖନ୍ତୁ।
ତମେ କରିବ।
କରିବି? ଠିକ ଅଛି ସାର୍, ମୁଁ କରୁଛି।
ହଉ ଲୋ ମା, ଏଥର ସାରଙ୍କ ଠାରୁ କଳା ନେ। ମୋର ବାହାରେ କିଛି କାମ ଅଛି, କାମ ସାରିକି ଫେରୁଛି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା ଭଲ ଲାଗେ ନା, ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଆଚ୍ଛା, ତମେ ନୃତ୍ୟ ଜାଣିଛ?
ହଁ ସାର୍, ଜାଣିଛି।
ଆଉ କଳାର ଭାବରସ ବିଷୟରେ?
ହଁ ସାର୍, ଜାଣିଛି।
ଆଚ୍ଛା, କହିଲେ କି ତାହେଲେ ରସ କେତେ ପ୍ରକାରର?
ସାର୍, ରସ ଆଖୁ ରସ, ଆମ୍ବ ରସ, କଦଳୀ ରସ, କମଳା ରସ, କେତେ ପ୍ରକାର ରସ। ଫଳ ଯେତେ ପ୍ରକାର, ରସ ସେତେ ପ୍ରକାର। କହିଲେ ମୁଁ ରସ ଜାଣିନି।
ଆଉ କଣ ବେଲ ରସ?
ବେଲ ରସ, ବେଲ ରସ।
କହିଲେ କଣ ବେଲ ରସ? ବେ, ତୋ ଦେହରେ କଳା ନାହିଁ କି କଳା ପ୍ରତି କିଛି ବି ଜ୍ଞାନ ନାହିଁ। ହେ, ରସ ହେଲା 9 ପ୍ରକାର।
ନଅ ପ୍ରକାର?
ହଁ, ଯଥା ବୀର, କରୁଣ, ବୀଭତ୍ସ, ଶୃଙ୍ଗାର ଇତ୍ୟାଦି ଇତ୍ୟାଦି।
ସାର୍।
ଏଇ ରସ ମଧ୍ୟ ଦେଇ କଳାର ଅଭିନୟର ସୃଷ୍ଟି ହିଁ ସୃଷ୍ଟି।
ସାର୍, ଶୃଙ୍ଗାର ମାନେ କଣ?
ଶୃଙ୍ଗାର ମାନେ ହଉଛି ଶୁଙ୍ଘିବା। କହିଲା କହିଲା ଶୁଙ୍ଘିବି। ଅଳିଆ କଥା କହୁଛି।
ଆଉ କଣ କରିବି ତାହେଲେ କହୁନାହାନ୍ତି। ଆପଣ ଯେମିତି କହିବେ ମୁଁ ସେମିତି କରିବି।
ହଁ, କଣ ତା କରିବୁ କଣ ତାକୁ? ଏ ଶୁଙ୍ଘିବା ମାନେ ଶୁଙ୍ଘିବା ନୁହେଁ।
ଆଉ କଣ?
ଏଇଟା ହଉଛି ଆଦି ରସ,
ଓହୋ।
ଶ୍ରୀକୃଷ୍ଣଙ୍କର ରସ।
ଓ ମା।
ଏଇ ରସରୁ କଳାର ସୃଷ୍ଟି, ଏଇ ରସରୁ ପ୍ରେମର ବି ସୃଷ୍ଟି। ଆଉ ଏଇ ରସ ଯଦି ତମେ ଆଦାନ ପ୍ରଦାନ ଭଲରେ ସେ ନେଲ, ତାପରେ ତମେ ଏ କ୍ଲାସ ଯାତ୍ରା ପାର୍ଟିର ହିରୋଇନ ହେଇପାରିବ।
ସାର୍, ସତ କହୁଛନ୍ତି? ମୁଁ ହିରୋଇନ ହେବି? ସାର୍, ଆଉ ଡେରି କରୁଛନ୍ତି କାହିଁକି? ଆପଣ ଯେମିତି ଶିଖେଇବେ ମୁଁ ସେମିତି ଶିଖିବି, ଆଉ ଆପଣଙ୍କୁ ସେମିତି ଶୁଙ୍ଘିବି ସାର୍।
ହଉ ହଉ, ହେଲା। ଏବେ ମୁଁ ତମକୁ ଶିଖଉଛି, ତମେ କର। ଏଇ ମାନେ ମୁଁ ହେଲି ହିରୋ, ମାନେ ନାୟିକା, ତମେ ହେଲ ହିରୋଇନ, ମାନେ ନାୟିକା। ଠିକ ସିଚୁଏସନଟା ହେଲା, ମୁଁ ହେଲି କେଦାର ଆଉ ତମେ ହେଲ ଗୌରୀ, ବୁଝିଲ?
କଣ?
ଆଉ ଏଇ ଠିକ ଏଇ ସମୟରେ ସ୍ୱୟଂବରଟା ଆରମ୍ଭ ହଉଛି, ଆଉ ତମେ କହିବ, କେଦାର ଫେରି ଆସ, କେଦାର, ତୁମ ବିନା ମୁଁ ବଞ୍ଚି ପାରିବିନି। କାଶ ଚାଲି ଆସ କେଦାର, ତୁମର ସାନ୍ନିଧ୍ୟ ମୋର ଦରକାର। ଆଉ ଠିକ ଏଇ ସମୟରେ ମୁଁ କହିବି।
କଣ?
ମାନେ କେଦାର କହିବ, ମୁଁ ଫେରି ଆସିଛି ଗୌରୀ, କାଶ ତୁମରି ପାଇଁ ମୁଁ ଫେରି ଆସିଛି ଗୌରୀ, ତୁମ କଥା ମୁଁ ମନେ ପକାଇ ଫେରି ଆସିଛି ଗୌରୀ। ବାସ୍, ଏବେ ତମେ କୁହ, ମୁଁ ଏ ଦେଖୁଛି।
କେଦାର, ମୋ ପାଖକୁ ଫେରି ଆସ। କେଦାର, ମୋ ପାଖକୁ ଫେରି ଆସ।
ମୁଁ ଫେରି ଆସିବି ଗୌରୀ।
ଆସ।
ଫେରି ଆସିବି।
ଆସ।
ତମର ନୀଳ ନୀଳ ଆଖି, ହାତୀ ଭଳି ବଳିଷ୍ଠ ଜଙ୍ଘ, ତ ସେଇଥିଲାଗି ମୁଁ ତମ ପାଖକୁ ଫେରି ଆସିବି ଗୌରୀ। ଆସ ଗୌରୀ, ପାଖକୁ ଆସ। ଓଠରେ ଓଠ ମିଶାଅ, ଆଖିରେ ଆଖି ମିଶାଅ, ଗୋଡ଼କୁ ଗୋଡ଼ ସହିତ ଛନ୍ଦି ଦିଅ। ତାପରେ ଅଜଗର ଲଟି ପାଖକୁ।
ମାଷ୍ଟ୍ରେ, ମାଷ୍ଟ୍ରେ, ଇଏ କଣ ହଉଛି ମାଷ୍ଟ୍ରେ?
ମୁଁ କଳା ଦଉଛି।
ଓହୋ, ଛାଡ଼ ମାଷ୍ଟ୍ରେ।
କଳାଟା ପୁରା ଡାଉନଲୋଡ ହଉଛି, ତମେ କଳା ଜାଣିପାରୁନ। ଚୁପ୍ ରୁହ। ଆୟ 50% ହେଇଗଲା। ଏ ଧନୀ ବାବୁ, ଏ କଥା କଣ କି, ଆମେ ଟିକେ ଚାଲିଥିଲା ଆଦାନ ପ୍ରଦାନ କଳାର।
ଅରେ ମାଷ୍ଟ୍ରେ, ତମେ କଳା ଦବ ବୋଲି ମୋ ଝିଅଟା କଣ ଏମିତି ପ୍ରକାର ଧରିବ?
ଇଏ ଧନୀ ବାବୁ, ତମେ ବୁଝିପାରିଲନି। ଏଇଟା ହଉଛି ଗାନ୍ଧର୍ବ ବିଦ୍ୟା, ବୁଝିପାରିଲେ କି? ଏଇ ବିଦ୍ୟା ଯଦି ତମ ଝିଅ ନ ଶିଖିବେ, ଜାଣିଲେ, ଆଉ କଣ କଳାର ଆଉ କଣ କଳାକାର ହେଇପାରିବେ ନା?
ବାପାରେ, ବୁଝିଲ କାହିଁକି?
ବୋଲ।
ସାର୍ ବା ମତେ କଳା ଦଉଥିଲେ, ଆଉ ମୁଁ ଯଦି କଳା ନ ନେବି, ମୁଁ ହିରୋଇନ କେମିତି ହେବି? ଆଉ କେତେବେଳେ ହିରୋଇନ ହେଇକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି? ତାକୁ କଣ ସାର୍ ନେଇଯିବେ?
ନାଇଁ ଲୋ ମା, ସାରେ କାହିଁ ଟଙ୍କା ନେବେ? କଷ୍ଟ କରିବୁ ତୁ, ଟଙ୍କା ନେବେ ସାରେ? ସବୁ ଯାକ ଟଙ୍କା ମତେ ଦବୁ ଲୋ ମା।
ହଁ।
ହଉ ହେଲା ଯେ ମା, ତୋ ଗୁରୁ ସିନା ତତେ କଳା ଦଉଛନ୍ତି, ହେଲେ ମୋ ଗୁରୁଙ୍କର ଆସିବା ସମୟ ହେଇଗଲାଣି।
ବାପାରେ, ତୋର ଗୋଟେ ଗୁରୁ ଅଛି?
ଓ ଲୋ। ଆଜ୍ଞା।
କୁଆଡେ ଗଲେ ସେ ଗୁରୁ? ଆସିବେ ଏଇନେ?
ହଁ ଲୋ ଝିଅ।
ଗୁରୁ କୋଉଥିରେ ଆସୁଛନ୍ତି ବାପା?
ଅଲେଖ ନିରଞ୍ଜନ।
ପ୍ରଣାମ, ପ୍ରଣାମ ଗୁରୁଦେବ।
ଅଲେଖ ନିରଞ୍ଜନ।
ଆଲୋ ମା, ଗୁରୁଦେବଙ୍କୁ ପ୍ରଣାମ କର।
ପ୍ରଣାମ କରିବି, ଏଇଠି କରୁଛି।
ଅଲେଖ ନିରଞ୍ଜନ। ଆଚ୍ଛା ବାଳିକେ, ତୁମେ କିଏ?
ଗୁରୁଦେବ, ଇଏ ହଉଛନ୍ତି ମୋର ଏକମାତ୍ର କନ୍ୟା ଚମ୍ପେଇ।
ଆଉ ଏ ମହାତ୍ମା କିଏ?
ମୁଁ ହେଲି ନାଟ୍ୟାଚାର୍ଯ୍ୟ ଏଣ୍ଡୁଅ ମହାପାତ୍ର। ଏମିତି ସୁନ୍ଦରୀ ମାନଙ୍କୁ ନୃତ୍ୟ ଶିକ୍ଷା ମୁଁ ହିଁ ଦିଏ।
ଅଲେଖ ନିରଞ୍ଜନ। ଆଚ୍ଛା ଧନୀ ବାବୁ, ଆପଣ ମତେ ଡାକିବାର ଆପଣଙ୍କ ଅଭିପ୍ରାୟ ଯେ?
ଗୁରୁଦେବ, ଆପଣ ହେଉଛନ୍ତି ନାଟଚାର୍ଯ୍ୟ। ଗୁରୁଦେବ, ଆପଣ ଖାଲି ମୋ ଝିଅକୁ ଆଡ଼ ଆଖିରେ ଚାହିଁଦେଲେ ମୋ ଝିଅ ଏ କ୍ଲାସ ହିରୋଇନ ହେଇଯିବ।
ହଁ। ଅବଶ୍ୟ, ଅଲେଖ ନିରଞ୍ଜନ। ହଉ ହଉ ବାଳିକେ, ମୋ ପାଖକୁ ଆସ।
ବାପା, ଗୁରୁଦେବ ଡାକୁଛନ୍ତି, ଯିବି?
ଆସ। ଅଲେଖ ନିରଞ୍ଜନ।
ଯା।
ଯିବି?
ଆସ ବାଳିକେ, ଆସ।
ଗୁରୁଦେବଙ୍କୁ ଦେଖିଲା ବେଳକୁ ମତେ କାହିଁ ଡର ମାଡୁଛି।
କାହିଁକି ଲୋ ମା?
ମୁଁ ତାଙ୍କ ରୂପ ଦେଖିଲାଠୁ ମତେ ଭାରି ଡର ଲାଗୁଛି।
ଯା ଲୋ ମା, ଯା।
ଆସ ଜଲ୍ଦି, କାହିଁ ଲେଟ୍ କାହିଁ କରୁଛ? ପାଖକୁ ଆସିକି ତୁମ ବାମାସ୍ତ ଦେଖାଅ।
ଦେଖେଇବି?
ହଁ।
ଏଇ ଦେଖେଇଲି।
ଆଚ୍ଛା ବାଳିକେ, ତୁମର ହସ୍ତରେଖା କହୁଛି ତମେ ଜଣେ ପ୍ରଭାବଶାଳୀ ଅଭିନେତ୍ରୀ ହେଇପାରିବ। ହେଲେ ଏଭଳି କଳାକାର ପାଖରେ ରହିଲେ ତମେ ହିରୋଇନ ତ ଦୂର କଥା, ସାଜି ଡ୍ୟାନ୍ସରଟା ବି ହେଇପାରିବ ନାହିଁ। ଆଉ ତୁମମାନଙ୍କୁ ଯୋଗ ଶିକ୍ଷା କରିବାକୁ ପଡ଼ିବ।
ଆମର ଯେମିତି ହେଉଛି ଶରୀର ସାଧନା, ସେମିତି ସାଧନା କରିବାକୁ ପଡ଼ିବ। ଆଉ ଏବେ ଆସ, ତୁମକୁ ମୁଁ କିଛି ସାଧନା ବିଷୟ ଦେଖେଇବି, ଆସ।
ଜୟ ଶଗଡ଼ି ବାବାଙ୍କର, ଜୟ ଶଗଡ଼ି ବାବାଙ୍କର।
ଏବେ ତୁମେ ପ୍ରସ୍ତୁତ ହେଇଯାଅ। ଯେମିତି ରାମଦେବ ବାବାଙ୍କର ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ରହୁଛି, ଆମର ବି ସେମିତି ସାଧନା ଶିକ୍ଷା ଦିଆଯିବ। ଆସ, ଏବେ ପ୍ରସ୍ତୁତ ହେଇଗଲ ତ? ରାମଦେବ ବାବାଙ୍କ ଯେମିତି ପ୍ରାଣାୟାମ, ଆମର ହଉଛି ମସ୍ତିଷ୍କ ଉଲାଙ୍ଗ। ଉଲାଅ, ଉଲାଅ। ତାପରେ ହେଲା ଭ୍ରମରୀ, ଆମର ହେଲା ନାଭି ଉଲାଙ୍ଗ। ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ। ତାପରେ ହେଲା ଅନୁଲୋମ ବିଲୋମ, ଆଉ ଆମର ହେଲା ପବନ ପେଲନ। ଆଉ ତାଙ୍କର ହେଲା କପାଳଭାତି, ଆମର କଣ ହେଲା?
ଆମର କିଛି ହେଲା କି ଆଉ?
ଆମର ହେଲା ନାଭି ଅଲଣ୍ଡ। ଆଉ ଥରେ କରିଦିଅ।
ମୁଁ ଆଉ କରିବିନି ରେ।
ଉଠ। ତାପରେ ଆରମ୍ଭ ହବ କୋଣ ବ୍ୟାୟାମ। ଆରମ୍ଭ କର।
ଶୀଘ୍ର ଏଇଟା ହବନି କିଛି ଆଉ।
ହଉ, ଆଚ୍ଛା ଗଣେନ୍ଦ୍ରେ, ଆଜି ପାଇଁ ଏତିକି ରହିଲା। ଆଉ ଯାହା ସବୁ ସାଧନା ରହିଲା, ଆର ସପ୍ତାହ ସବୁ ଶିକ୍ଷା ପ୍ରଦାନ କରିଦେବି।
ଜୟ।
ନିରଞ୍ଜନ।